ମାତା, ତୁମେ କେଉଁ ସ୍ଥାନେ ଅଛ ମା? ଏ ଅଧମ ପୁତ୍ରକୁ ଥରେ ଦର୍ଶନ ଦିଅନ୍ତୁ ମା। ହେ ମାତା ଜଗତ ଜନନୀ, ଏ ରାକ୍ଷସ କବଳରେ ତୁମେ କେଉଁ ସ୍ଥାନେ ଅଛ ମାତା? ଏ ପୁତ୍ରକୁ ଥରେ ଦର୍ଶନ ଦିଅନ୍ତୁ ମା, ଏ ପୁତ୍ରକୁ ଥରେ ଦର୍ଶନ ଦିଅନ୍ତୁ ମା। ମାତା, ମା। ଏ ତ ହେଉଛି ରାବଣର ସାମ୍ରାଜ୍ୟ। କି ସୁନ୍ଦର ହୋଇଛି, କି ସୁନ୍ଦର ହୋଇଛି ତାର ଏଇ ସୁବର୍ଣ୍ଣମୟ ଲଙ୍କା କଟକ। ଧନ୍ୟ ଧନ୍ୟ ରେ ଦଶାନନ, ଧନ୍ୟ ତୋର ଏହି ସୁବର୍ଣ୍ଣ ସ୍ୱର୍ଣ୍ଣ ଲଙ୍କା ଭୁବନ। ତୋର ଏହି ଲଙ୍କା କଟକ ଦେଖି ଭାବେ ମୁହିଁ ମନେ ଚମତ୍କାର। କି ସୌନ୍ଦର୍ଯ୍ୟ ହୋଇଛି ତୋର ଏହି କାରୁକାର୍ଯ୍ୟରେ ତୋର ଏଇ ସ୍ୱର୍ଣ୍ଣମୟ ଲଙ୍କା କଟକ। ରେ ଦେଖିଲା ରାବଣପୁର ଅତି ଶୋଭାବନ, ସୁବର୍ଣ୍ଣ ଜଡ଼ିତ ଯେ ହୋଇଛି ଅନୁପମ। ହନୁମନ୍ତ ଆହି ହନୁମନ୍ତ ହି ପ୍ରଶଂସା କରଇ ସେ ବହୁତ ହି। ଏ ହସ୍ତି ଦନ୍ତ ପଲଙ୍କ ଉପରେ ନେତ୍ର ତୁଳି ସୁବର୍ଣ୍ଣ ଜଡ଼ିତ ଦୁଶେ ଶୋଭାକୁ ବିସ୍ତାରି ପୁଷ୍ପ ବିଛି ଆହି ପୁଷ୍ପ ବିଛି ଶୋଇଛନ୍ତି ବିଷର ବାର ବସ୍ତି। କାହା କରୁ ଚାମର କା କରୁ ଖଣ୍ଡା ଛୁରୀ, କାର ତୁଣ୍ଡୁ ପାନ ପିକ ପଡୁଅଛି ଝରି। ବୀଣା ମାନ ୟାହି ବୀଣା ମାନ ହେ ହସ୍ତ ପଡ଼ି ଦିଶେ ଶୋଭାବନ ହେ। ମାଛି ରୂପ ଧରି ହନୁ ପାର୍ଶ୍ୱରେ ମିଳିଲା, ରାବଣର କୋଳେ ମନ୍ଦୋଦରୀକୁ ଦେଖିଲା। ମନ୍ଦ।
ଯାଇ। ମଦ୍ୟ ବାସନାରେ ତାର ମୁଖ ଚହଟାଇ, ନିଜକୁ ଧିକାର କଲା ବୀର ହନୁମାନ। ଚଣ୍ଡାଳୁଣୀ ସଙ୍ଗେ ବ୍ରହ୍ମ ସ୍ତ୍ରୀକୁ ଗଣିଲା। ନିଜକୁ ଧିକାର କଲା ବୀର ହନୁମାନ, ଚଣ୍ଡାଳୁଣୀ ସଙ୍ଗେ ବ୍ରହ୍ମ ସ୍ତ୍ରୀକୁ ଗଣିଲା। ମାତା, ତୁମେ କେଉଁ ମା? କ୍ଷମା କର, କ୍ଷମା କର ଜାନକୀ ରମଣ, ତୁମରି ନାମକୁ ଧରି ଇଏ ଲଙ୍କା ଭୁବନ। ଜୟ ଶ୍ରୀରାମ, ଜୟ ଶ୍ରୀରାମ। କି କରିବି ମୁହିଁ? ଖୋଜି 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 ରାବଣର ଅନ୍ତପୁର ହୋଇଗଲା ଶେଷ। ଏପର୍ଯ୍ୟନ୍ତ ନ ମିଳିଲା ମୋର ଜଗତ ଜନନୀ ମାତା ସୀତାଙ୍କ ସନ୍ଧାନ। ହେ ପ୍ରଭୁ, ଏ ଦାସକୁ ଏତିକି କୃପା କର ପ୍ରଭୁ, ତୁମରି ସୁକଲ୍ୟାଣରେ ଯେପରି ମୋର ମାତାଙ୍କ ସନ୍ଧାନ ନେଇ ଫେରିଯିବି ଆପଣଙ୍କର ପଦ ଚରଣେ। କି କରିବି ମୁହିଁ? ଓ ମନେ ପଡ଼େ ସମ୍ପାତି କହିବାର କଥା। ଏବେ ଯିବି ତାର ଅଶୋକ ବାଟିକା, ସେହି ସ୍ଥାନେ ଦେଖେଇବି ମୋର ଜଗତ ଜନନୀ ମା ସୀତା ଠାକୁରାଣୀକୁ। ଏବେ ଆସୁଛି ରେ ଦଶାନନ, ତୋର ସମୟ ନିକଟ ହେଲାଣି, ଆସୁଛି ମୁଁ। ଜୟ ଶ୍ରୀରାମ।
ଶୁଣ ଲଙ୍କା ଦଣ୍ଡଧାରୀ ରେ, ମୁଁ ଯେ ଲଙ୍କା ଦେବତୀ, ମୁଁ ଯେ ଲଙ୍କା ଦେବତୀ, ସ୍ୱପ୍ନ ତତେ କହି ଯାଉଛି, ଶୁଣ ଡେରି ନା ଶ୍ରୁତି। ରାମଙ୍କ ଘରଣୀ ସୀତାଙ୍କୁ ଚୋରି କରି ଆଣିଲୁ, ଚୋରି କରି ଆଣିଲୁ, ଜାଣୁ ଜାଣୁ କାଳ ସର୍ପକୁ ଘରେ ଆଣି ରଖିଲୁ। ରାମଦୂତ ଲଙ୍କା ଗଡ଼ରେ ଘରେ ଘରେ ଖୋଜୁଛି, ଘରେ ଘରେ ଖୋଜୁଛି, ତାରୁ ବସ୍ତୁ ମାଡ଼ ଖାଇଲ ଲଙ୍କା ଛାଡ଼ିଲା। ଆଜ ବିପଦ ପଡ଼ିଲା ଲଙ୍କା ଗଡ଼ରେ, ତୋର ମୁହିଁ ଦେବୀ ସ୍ୱପ୍ନ ତତେ ଯାଉଅଛି କହି, ରାମଦୂତ ଲଙ୍କା ଗଡ଼େ ସୀତାଙ୍କୁ ଖୋଜଇ ଆସୁଅଛି।
କହି ଗଲେ ଲଙ୍କା ଦେବୀ ସ୍ୱପ୍ନେ ମତେ କହି, ଛାର ରାମଦୂତ ଲଙ୍କା ଗଡ଼େ ସୀତାଙ୍କୁ ଖୋଜଇ। ଅସମ୍ଭବ, ଅସମ୍ଭବ ଲାଗେ ଦେବୀ ଗଲେ କହି। ଏ ଅସମ୍ଭବ ଲାଗେ ମତେ ଦେବୀ ଗଲେ କହେ। ଆରେ ଅସମ୍ଭବ ଲାଗେ ମତେ ଦେବୀ ଗଲେ କହେ। ଏ ସପ୍ତ ସିନ୍ଧୁ କେ ପାରିବ ନାହିଁ ସେ ତ ନର ଛାର ରେ, ଏ କିପରି ଆସିବ? ଯେଉଁ ରାମ ବୁଲେ ବନେ ଭାଇ ଚାଦରେ, ଯେଉଁ ରାମ ବୁଲେ ବନେ ଭାଇ ଚାଦରେ, ଚାହି ବାଡ଼ି ମୂର୍ତ୍ତି ରାଜ ଶାସନ ହରି ନର ଜଟା ଧରି ରେ, ଏ ବୁଲେ ବନେ ସ୍ୱର୍ଣ୍ଣ ଲଙ୍କା ଗଡ଼େ ରାଜା ନାମ ଦଶାନନ। ଏ ସ୍ୱର୍ଣ୍ଣ ଲଙ୍କା ଗଡ଼େ ରାଜା ନାମ ଦଶାନନ। ବର ପଦେ ଖଟୁଥାନ୍ତି ସର୍ପଦେବ ଗଣ ସଦାଶିବ କହି ରେ, ଏ ସୀତା କରିବି। ନାଇଁ ନାଇଁ ନାଇଁ, ଆରେ ଯାର ନାମ ଶୁଣିଲେ କମ୍ପେ ପାତାଳେ ବାସକେ, କମ୍ପେ ସ୍ୱର୍ଗେ ଇନ୍ଦ୍ର। ଛାର ରାମ ଜଟା ଧରି ଚଟିଆ, ନର ଜଟାଧାରୀ ଚଟିଆର ଗୋଟାଏ ଦୂତ, ସେ ହେଉଛେ ଡାଳ ଡିଆ ମର୍କଟ। ଆରେ କିପରି କିପରି ଆସିବା ଏ ସୁବର୍ଣ୍ଣମୟୀ ଲଙ୍କା କଟକ? ରାଣୀ ମନ୍ଦୋଦରୀ, କୁହ କୁହ ରାଣୀ, କି କାରଣେ କରୁଛ ଚିତ୍କାର? କୁହ।
ନା ସ୍ୱାମୀ, ନ କରେ ଏ ଅବିଚାର।
ମନ୍ଦୋଦରୀ,
ଥିବା କଥା ଏବେ ଶୁଣ ଦେଇ ମନ।
ନାଇଁ ନାଇଁ ମନ୍ଦୋଦରୀ, ନ ଶୁଣିବି ମୁହିଁ ତୁମ ବାକ୍ୟ। ହେଲେ କୁହ, କୁହ ରାଣୀ, କଣ କହିବାକୁ ଚାହିଁଅଛ ତୁମେ?
କରୁଛି ମିନତି
ନାଇଁ।
ଆହେ ଲଙ୍କାପତି,
ମନ୍ଦୋଦରୀ।
ଦାସୀ ମିନତିକୁ ମାନ ହେ। କରୁଛି ମିନତି ଆହେ ଲଙ୍କାପତି, ଦାସୀ ମିନତିକୁ ମାନ ହେ।
ନାଇଁ। ମନ୍ଦୋଦରୀ। ହେ ହା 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 ହେ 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 ହେ।
ଫେରାଇ ଦିଅ ହେ ସୀତା କମଳିନୀ, ଫେରାଇ ଦିଅ ହେ ସୀତା କମଳିନୀ, ସୁଖେ ଭୁଞ୍ଜ ସ୍ୱର୍ଣ୍ଣ ଲଙ୍କା।
ନାଇଁ। ମନ୍ଦୋଦରୀ।
ରାମ ହେଉଛନ୍ତି ସ୍ୱୟଂ ନିରାକାର, ଓଙ୍କାର ପରମ ବ୍ରହ୍ମ ହେ।
ନାଇଁ। ହେ ହା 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 ହେ ହା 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 ହା।
ଫେରାଇ ଦିଅ ହେ ସୀତା କମଳିନୀ, ଫେରାଇ ଦିଅ ହେ ସୀତା କମଳିନୀ, ସୁଖେ ଭୁଞ୍ଜ ସ୍ୱର୍ଣ୍ଣ ଲଙ୍କା ହେ। ସୀତା ହେଉଛନ୍ତି ମାତା କମଳିନୀ, ଜଗତର ପରିଧାତ୍ରୀ ହେ।
ନାଇଁ। ମନ୍ଦୋଦରୀ।
ତାଙ୍କ ପ୍ରତି ତୁମ୍ଭେ କରିଲେ ଅନ୍ୟାୟ, ତାଙ୍କ ପ୍ରତି ତୁମ୍ଭେ କରିଲେ ଅନ୍ୟାୟ, ଲଙ୍କା ହେବ ଛାର ଖାର ହେ।
ନାଇଁ। ମନ୍ଦୋଦରୀ।
ସ୍ୱାମୀ, ଗତ ରାତିରେ ଦେଖିଛି ମୁଁ ଅଶୁଭ ସପନ।
ମନ୍ଦୋଦରୀ। ନାଇଁ ନାଇଁ ନାଇଁ। କରେନ୍ଦ୍ର ଗମନ ସୁରେନ୍ଦ୍ର ମୋହନ, ନ କର ବାରଣ ମତେ ରେ।
ନ କର ବାରଣ ମୋତେ ରେ। ରାଣୀ ରେ କାପୁରୁଷ ପରି ଲୁଚି ରହିଲେ ଏ ରାଣୀ କି ବୋଲିବେ ଏ ଜଗତରେ? ଭାଇ କ୍ଷତ୍ରିପଣ ଶତ୍ରୁର କୌଶଳ କିପରି ସହିବାକୁ ହୋ ନାରୀ ନାର? ଭାଇ କ୍ଷତ୍ରିପଣ ଶତ୍ରୁର କୌଶଳ କିପରି ସହିବାକୁ ହୋ ନାରୀ ନାର? ଇଚ୍ଛା କଲେ ମୁହିଁ ବୀର ପରେ କଇ ରାଣୀ ନଗର ବୁଝନ୍ତି ଯେତେରେ। ସଦାଶିବ କହି ଥାଓ ସୁଖ ରହି, ଫେରି ମୁଁ ଆସିବି ଆରେ ପ୍ରାଣ ସହି। ଦେଖିବୁ ନୟନ ସୀତାର ଦର୍ଶନ, ରାଣୀ ଆସିବି ତ ପାଶେ ଫେରିରେ। ନାଇଁ ନାଇଁ ଶତ୍ରୁ ଜଟାଧାରୀ ଜଟିଆ କିପରି ନେବ ଘରଣୀକୁ ତାର ଭଗ୍ନୀ ସୂର୍ପଣଖା ପ୍ରତିଶୋଧ ନେବା ପାଇଁ ଏ ବନ୍ଧ ଧରି ସାନୁଜ ଲକ୍ଷ୍ମଣକୁ କହେ ଭଗ୍ନୀ ସୂର୍ପଣଖାର ନାଶ କରିଲା ଛେଦନ ଛେଦନ। ଭଗ୍ନୀ ଅପମାନ ସହି ନ ପାରିଲି ରାବଣ ଘରଣୀ ସୀତାକୁ ଆଣିଲି ଉଠାଇ ଉଠାଇ, ନେବି ପ୍ରତିଶୋଧ ଶୋଧ, ହଁ ହଁ ନେବି ମୁହିଁ ଚରମ ପ୍ରତିଶୋଧ। ଏଇ ମୁହୂର୍ତ୍ତରେ ଯିବି ଅଶୋକ କାନନ, ସେଇଠାରେ ରାମର ଘରଣୀ ସୀତାକୁ କରିବି ମୁଁ ଅପହରଣ।
ସମୟ ଚିତାରେ ଜଳୁଛି ସୀତା, ସମୟ ଚିତାରେ ଜଳୁଛି ସୀତା, ସମୟ ଚିତାରେ ଜଳୁଛି ସୀତା, ସମୟ ଚିତାରେ ଜଳୁଛି ସୀତା।